ଚେଞ୍ଜ ଯେଉଁ ସୋସାଇଟାଲ ଚେଞ୍ଜ ହେଉଛି, ପ୍ରେସର ତାଙ୍କ ଉପରେ ବହୁତ ପ୍ରକାର ପଡ଼ୁଛି, ତ ତା ସହିତ କେମିତି ଡିଲ୍ କରିପାରିବେ, କେମିତି ତାକୁ ଆଗକୁ କ୍ୟାରି କରିପାରିବେ, ଏଇସବୁ ଜିନିଷ ଉପରେ ଆଜିର ଆମର ମେଣ୍ଟାଲ ଆୱେରନେସ୍ର ପ୍ରୋଗ୍ରାମ୍ ରହିଛି। ତ ହୁଏତ ଆମକୁ ଲାଗୁଛି ଓଡ଼ିଶାରେ ଏମିତି କୌଣସି ଭାବରେ ପ୍ୟାନେଲିଷ୍ଟ ବସିନଥିବେ, ଯେଉଁଠିକି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ବସୁଛନ୍ତି। Let student share from what circumstances, consequence ସହିତ ସେମାନେ ଡିଲ୍ କରୁଛନ୍ତି, କେମିତି ସେମାନେ ଆଗକୁ ବଢ଼ୁଛନ୍ତି। ଆମେ ମଧ୍ୟ ବିଗତ ବହୁତ ବର୍ଷ ହେଲା କାମ କରିଆସୁଛୁ ୟା ଉପରେ, କାହିଁକି ଓଭରକମ୍ କରିପାରୁନୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ, କେମିତି ଷ୍ଟ୍ରେସ୍ ଫ୍ରି ରହିପାରିବେ ପିଲାମାନେ, ତା ଉପରେ କେଉଁଠି ନା କେଉଁଠି ବାପା ମାଆଙ୍କୁ, ପେରେଣ୍ଟସ୍କୁ, ଆମକୁ, ଟିଚର୍ସକୁ, ସୋସାଇଟିକୁ, ପିଲାମାନଙ୍କୁ ବି କାମ କରିବାର ଆବଶ୍ୟକତା ରହିଛି।
ଏଥର ଆମେ ଗୋଟେ ୟୁନିକ୍ କନସେପ୍ଟ ଭାବିଲୁ କି ଆମେ ସବୁବେଳେ ତ ଏଣ୍ଟରପ୍ରିନର୍ସମାନଙ୍କୁ ପ୍ରମୋଟ୍ କରିବୁ, ତ ଏଥର କାହିଁକି ଏଜୁକେସନିଷ୍ଟ ଆଉ ପିଲାଙ୍କୁ କାହିଁକି ନ ପ୍ରମୋଟ୍ କରିବୁ? ତ ଆମେ ଦେଖିଲୁ ଗୋଟେ ରିସର୍ଚ୍ଚ କରିକି କି ମେଣ୍ଟାଲ ହେଲ୍ଥଟା ବହୁତ ପିଲାଙ୍କ ଭିତରେ ଅଛି, ଯେଉଁଟାକି ପିଲାମାନେ ବହୁତ ଏଫେକ୍ଟ ହେଇଛନ୍ତି। ଏବେ ତ ବହୁତ ସୁଇସାଇଡ୍ ହେଉଛି, ଡ୍ରଗ୍ ଅବ୍ୟୁଜ୍ ହେଉଛି, ତ ବହୁତ କିଛି ହେଉଛି ପିଲାଙ୍କ ଉପରେ, ଯେଉଁଟାରେ ପିଲାମାନେ ମେଣ୍ଟାଲି ବହୁତ ଡିପ୍ରେସରେ ରହୁଛନ୍ତି। ପିଲାଙ୍କର ଯେଉଁ ମାନେ କରିକୁଲମଟା ଏତେ ହେଭି ହେଇଯାଇଛି କି ସେମାନଙ୍କୁ ବହୁତ ପ୍ରେସର ପଡ଼ୁଛି ପାଠ ପଢ଼ାର, ଆଉ ଯେଉଁ ସେମାନଙ୍କୁ ବହୁତ କମ୍ପିଟେଟିଭ୍ ହେଇଯାଇଛନ୍ତି, ତାପରେ ଅବସେସ୍ଡ ବି ହେଇଯାଇଛନ୍ତି ପିଲାମାନେ, ଏଇ ଜିନିଷଟା କରିବି ମାନେ ଏଇ ଜିନିଷଟା କରିବି। ତ ଏଇସବୁ ଜିନିଷରୁ ଆମେ କେମିତି ବାହାରିକି ତାଙ୍କୁ ୱେଲନେସ୍ ଆଡ଼କୁ ନେବା, ତାଙ୍କୁ ଭଲ ଆଡ଼କୁ ଗତି କରିବା, କେମିତି ଆମେ ତାଙ୍କ ମନରେ କ'ଣ ଅଛି, କାହିଁକି ସେମାନେ ଏତେ ଏକୁଟିଆ ଫିଲ୍ କରୁଛନ୍ତି କି ସେମାନେ ଗୋଟେ ରୁମ୍ରେ ବନ୍ଦ ହେଇକି ଗୋଟେ ଖାଲି ମୋବାଇଲ ଖୋଜୁଛନ୍ତି ଦିନ ରାତି, ନା ପ୍ୟାରେଣ୍ଟସ୍ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି ନା କିଛି କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଏଇ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି, ଯେଉଁ ସିଙ୍ଗଲ ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ବାପା ମା ଆଉ ଖାଲି ପିଲା, ସେଇଠି ମା ବାପା ଯେହେତୁ ଚାକିରି କରୁଛନ୍ତି, ପିଲାମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ତ ପିଲାମାନେ ଯେଉଁ ଲୋନଲି ହେଇକି ସେମାନେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। ସେମାନେ ଫିଲ୍ କରୁଛନ୍ତି କି ଆମ ପାଖରେ କେହି ନାହାନ୍ତି। ଆଗକାଳେ ଯେମିତି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ଥିଲେ, ତ ଏବେ ସେମାନେ ବୁଝିପାରୁନାହାନ୍ତି କି ଆମେ କ'ଣ କରିବୁ। ତ ଯେତେବେଳେ ଲୋନଲି ଫିଲ୍ କରୁଛନ୍ତି, ସେମାନେ ପବ୍ ଆଡ଼କୁ ଯାଉଛନ୍ତି, ଆଲକୋହଲ ଯାଉଛନ୍ତି, ବ୍ୟାଡ୍ ଫ୍ରେଣ୍ଡସ୍ ଆଡ଼କୁ ଯାଉଛନ୍ତି। କିଏ କିଏ ବହୁତ ଷ୍ଟଡିଜ୍କୁ ଏତେ ବେଶୀ ଗୁରୁତ୍ୱ ଦେଇ ଦେଉଛନ୍ତି କି ସେମାନଙ୍କର ମାଇଣ୍ଡ ବି ମେଣ୍ଟାଲି ଡିପ୍ରେସ୍ ହେଉଛି। ଅଧିକା କିଛି ଜିନିଷଟାକୁ ଅଧିକା କଲେ ସେଇଟା ବହୁତ ଖରାପ। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ କି ପିଲାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ମାଇଣ୍ଡଟା କେମିତି ସୁରକ୍ଷିତ ରହିବ, କାହିଁକିନା ମେଣ୍ଟାଲ ହେଲ୍ଥ ଯେଉଁଟା କହୁଛନ୍ତି, ମୁଁ କହିବି ମେଣ୍ଟାଲ ୱେଲନେସ୍, ପିଲାଙ୍କର ମେଣ୍ଟାଲ ୱେଲନେସ୍, ପିଲାମାନେ କେମିତି ଖୁସି ରହିବେ। ଖୁସି ଯଦି ପିଲାମାନେ ନ ରହିବେ, ତାହେଲେ ହିଁ ଆମେ ଖୁସି ରହିବା। ପିଲାମାନଙ୍କୁ ଆମେ ସବୁ କିଛି ଦେଉଛେ, ଏତେ ରୋଜଗାର କରୁଛେ, ଏତେ କିଛି ଦେଉଛେ, କିନ୍ତୁ ପିଲା ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି, ତାର ଆମେ ନିଶ୍ଚୟ ଆଜି ଫାଇଣ୍ଡ ଆଉଟ୍ କରିବୁ, କାହିଁକିନା ପିଲାମାନେ ପ୍ୟାନେଲିଷ୍ଟ ଅଛନ୍ତି, ବହୁତ ପିଲା ବହୁତ ସ୍କୁଲ୍ସରୁ ଆସିଛନ୍ତି, ଯେଉଁମାନେ ତାଙ୍କର ଓପିନିଅନ୍ ଦେବେ କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ତାଙ୍କ ସାଙ୍ଗମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ଗୋଟେ କ୍ୱେଶ୍ଚନ୍ ସେସନ୍ ହେବ, ଯେଉଁଠି ପିଲାମାନେ କ୍ୱେଶ୍ଚନ୍ ପଚାରିବେ ପ୍ୟାରେଣ୍ଟସକୁ, ଏଜୁକେସନିଷ୍ଟକୁ, ଟିଚର୍ସକୁ, ଯେଉଁଟାକି ବହୁତ ମୁଁ ଭାବୁଛି ଆଗକୁ ଫ୍ରୁଟଫୁଲ୍ ହେବ। ଆମେ ବି ଚାହିଁବୁ ଏଟାକୁ ଆଗକୁ ନେଇକି ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଡିସିପିରୁ ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେଇକି କେମିତି ଆମେ ଗଭର୍ଣ୍ଣମେଣ୍ଟକୁ ନେଇପାରିବା ଆଉ କେମିତି ଆଗକୁ ନେଇପାରିବା ଏ ଜିନିଷଟା, ତାକି ମେଣ୍ଟାଲ ହେଲ୍ଥଟା ପିଲାଙ୍କ ଭିତରେ ଆମେ ଚେଞ୍ଜ କରିବା ମେଣ୍ଟାଲ ୱେଲନେସ୍କୁ, ଆଉ ପିଲାମାନେ ସୁରକ୍ଷିତ ରହିବେ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେତେବେଳେ ମେଣ୍ଟାଲ ୱେଲନେସ୍ର କଥା ଆସୁଛି ବା ମେଣ୍ଟାଲ ହେଲ୍ଥର କଥା ଆସୁଛି, କେଉଁଠି ନା କେଉଁଠି ପିଲାମାନେ ବା ୟୁଥ୍ ଜେନେରେସନ୍ ନିହାତି ଭାବରେ ଅଧିକାରୁ ଅଧିକା ସଫର ହେଉଛନ୍ତି। ତ ଆଜିର ଏଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି ବିସି କନେକ୍ଟର କି ଆମେ କିଭଳି ଭାବରେ ଆୱେରନେସ୍ ଗୋଟେ କ୍ରିଏଟ୍ କରିପାରିବୁ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ୟୁଥ୍ ଜେନେରେସନ୍ର ୟୁଥ୍ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ପଛେଇ ଯାଉଛନ୍ତି ବା ସେମାନେ କେଉଁଠି ନା କେଉଁଠି ଡିଲ୍ କରୁଛନ୍ତି, ବହୁତ ପ୍ରକାର ଅସୁବିଧା ସୁବିଧା ଅଛି। ଚେଞ୍ଜ ଯେଉଁ ସୋସାଇଟାଲ ଚେଞ୍ଜ ହେଉଛି, ପ୍ରେସର ତାଙ୍କ ଉପରେ ବହୁତ ପ୍ରକାର ପଡ଼ୁଛି, ତ ତା ସହିତ କେମିତି ଡିଲ୍ କରିପାରିବେ, କେମିତି ତାକୁ ଆଗକୁ କ୍ୟାରି କରିପାରିବେ, ଏଇସବୁ ଜିନିଷ ଉପରେ ଆଜିର ଆମର ମେଣ୍ଟାଲ ଆୱେରନେସ୍ର ପ୍ରୋଗ୍ରାମ୍ ରହିଛି। ତା ସହିତ କିଭଳି ଭାବରେ ଗୋଟେ ଅପବ୍ରିଙ୍ଗିଂ, ପିଲାମାନଙ୍କର ଯେଉଁ ଅପବ୍ରିଙ୍ଗିଂ ହେବ, ସେଟା କେଉଁଭଳିଆ ଫ୍ରେଣ୍ଡଲି ଅପବ୍ରିଙ୍ଗିଂ ହେଇପାରିବ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମେ କ୍ରିଏଟ୍ କରିପାରିବା, ସୋ that ଆଜିକାଲି ଡେଟ୍ରେ ସୁଇସାଇଡ଼୍ ବଢ଼ିବାର ଗୋଟିଏ କାରଣ ହେଉଛି ଯେତେବେଳେ ସେମାନେ କହିପାରୁନାହାନ୍ତି ବା ସେୟାର କରିପାରୁନାହାନ୍ତି, ଓଭର ଷ୍ଟ୍ରିକ୍ଟ ଯେତେବେଳେ ହେଇଯାଉଛନ୍ତି ଆମେ, ସେତେବେଳେ କେଉଁଠି ନା କେଉଁଠି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ପିଲାମାନେ ନେଉଛନ୍ତି। ତ ତାର ହିଁ ଗୋଟେ ଆୱେରନେସ୍ ପାଇଁ ଏ ପ୍ରୋଗ୍ରାମଟା କଣ୍ଡକ୍ଟ।
ଆମେ ଦେଖିବା, ଯେତେବେଳେ ଯୁବକ ଗୋଷ୍ଠୀମାନେ ଆତ୍ମହତ୍ୟା ପ୍ରତି ଏତେ ନିଜ ତାଙ୍କ ଜୀବନ ହାରି ଦେଉଛନ୍ତି, ତେବେ ଏ ପ୍ରୋଗ୍ରାମରେ ଯେତେବେଳେ ଅଧିକ ୟଙ୍ଗଷ୍ଟର୍ସ ମାନେ ଯୋଗ ଦେଇଛନ୍ତି ଏବଂ ପ୍ୟାନେଲିଷ୍ଟ ମଧ୍ୟ ସେମାନେ ହିଁ ଅଛନ୍ତି, ତେବେ କେତେ ସହାୟକ ହେବ ଏବଂ ଗୋଟେ ନୂଆ ସୋସାଇଟି ଗଢ଼ିବାରେ କେତେ ମାନେ ଫ୍ରୁଟଫୁଲ୍ ହେବ?
ଦେଖନ୍ତୁ, ଯେତେବେଳେ ଆଇଡ଼ିଆ ଆସିଲା କି ନାଇଁ, ଆମେ ଗୋଟେ ଆୱେରନେସ୍ ଏଭଳିଆ କ୍ରିଏଟ୍ କରିବା। ତ ସର୍ବପ୍ରଥମେ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ସିଏ ସଜେଷ୍ଟ କଲେ କି ନିହାତି ଭାବରେ ସେଇମାନେ ହିଁ ବସନ୍ତୁ ଯେଉଁମାନଙ୍କର ଅସୁବିଧା ଅଛି। ତ ହୁଏତ ଆମକୁ ଲାଗୁଛି ଓଡ଼ିଶାରେ ଏମିତି କୌଣସି ଭାବରେ ପ୍ୟାନେଲିଷ୍ଟ ବସିନଥିବେ ଯେଉଁଠିକି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ବସୁଛନ୍ତି। Let student share what from what circumstances, consequence ସହିତ ସେମାନେ ଡିଲ୍ କରୁଛନ୍ତି, କେମିତି ସେମାନେ ଆଗକୁ ବଢ଼ୁଛନ୍ତି। ଆମେ ମଧ୍ୟ ବିଗତ ବହୁତ ବର୍ଷ ହେଲା କାମ କରି ଆସୁଛୁ ୟା ଉପରେ, କାହିଁକି ଓଭରକମ୍ କରିପାରୁନୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ, କେମିତି ଷ୍ଟ୍ରେସ୍ ଫ୍ରି ରହିପାରିବେ ପିଲାମାନେ, ତା ଉପରେ କେଉଁଠି ନା କେଉଁଠି ବାପା ମାଆଙ୍କୁ, ପେରେଣ୍ଟସ୍କୁ, ଆମକୁ, ଟିଚର୍ସକୁ, ସୋସାଇଟିକୁ, ପିଲାମାନଙ୍କୁ ବି କାମ କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ଭାବିକି ଗୋଟେ କୋଲାବରେଟ୍ ଗୋଟେ ଆମର ଇନିସିଏଟିଭ୍ ଏଇଟା ଆମେ ନେଇଛୁ।
ଆମର ଉଦ୍ଦେଶ୍ୟ ତ ସେଇଟା। ପ୍ରଥମ କଥା ହେଲା ମେଣ୍ଟାଲ ହେଲ୍ଥ, ମାନସିକ ଶାନ୍ତି ଯେଉଁଟା କହୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଲାଗୁଛି ସେଟା ଆଜିକା ଡେଟ୍ରେ ତାର ଇମ୍ପୋର୍ଟାନ୍ସ ଆମର ଖାଇବା ପିଇବାଟା ଯେତିକି ନାହିଁ, ବ୍ରିଦିଂଟା ଯେତିକି ନାହିଁ, ତାଠୁ ଅଧିକା ସେଇଟା। କାରଣ ସେ ଗୋଟେ ଜିନିଷ ଆମକୁ ଡିପେଣ୍ଡ କରୁଛି, ଆମକୁ ଆମେ ପିଲାମାନେ ଆମର ବଞ୍ଚିବେ କି ମରିବେ ତାରି ଉପରେ ଡିପେଣ୍ଡ କରୁଛି। କାରଣ ଏବେ କୋଭିଡ଼ ପରେ କ'ଣ ହେଇଛି, ଏତେ ପ୍ରୋବ୍ଲେମ୍ ଆସିଛି, ଏତେ ମାନେ ପିଲାଙ୍କୁ ତାର ଆଫେକ୍ଟ କରିଛି ବହୁତ। ଯେହେତୁ 3 ବର୍ଷ ସେମାନେ ଘରେ ରହିକି ପାଠ ପଢ଼ିଲେ, ବାହାରକୁ କୁଆଡ଼େ ଗଲେନି, ଏକ୍ସଟ୍ରା କରିକୁଲାର କିଛି ରହିଲାନି ତାଙ୍କର, ସେଥିପାଇଁ ସେମାନେ ଘରେ ବସିକି ସିଙ୍ଗଲ ମାଇଣ୍ଡ ହେଇଗଲେ ତାଙ୍କର। ଆଉ ସେ ସୋସିଆଲ ମିଡ଼ିଆରେ ସେମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଗେମ୍ ଫେମ୍ ଖେଳିକି ତାଙ୍କର ସିଙ୍ଗଲ ମାଇଣ୍ଡ ହେଇଗଲେ ସବୁ ସେମାନେ। ସୋ ଏବେ ସେଇଟା ଆଡ୍ରେସ୍ କରିବାଟା ନିହାତି ଜରୁରୀ। ଆମର ପ୍ରୋଗ୍ରାମଟା ହେଇଛି ସେଥିପାଇଁ। ଆମର ଯେତିକି କନକ୍ଲେଭ୍ ଯେଉଁ ହେଉଛି, ଆମର ଦୁଇ ଦୁଇଟା କନକ୍ଲେଭ୍ କରୁଛୁ ଆମେ, ଦୁଇଟା ଯାକ କନକ୍ଲେଭ୍ ଆମେ ସେଇ ପାର୍ଟଟାକୁ ଆଡ୍ରେସ୍ କରୁଛୁ। ଷ୍ଟୁଡେଣ୍ଟଙ୍କ ସାଇଡ଼୍, ଟିଚରଙ୍କ ସାଇଡ଼୍ ଆଉ ପ୍ୟାରେଣ୍ଟଙ୍କ ସାଇଡ଼୍, ତିନିଟା ଯାକ ସାଇଡ଼୍କୁ ଆମେ ଆଡ୍ରେସ୍ କରୁଛୁ ଗୋଟେ 360 ଡିଗ୍ରୀ ଆପ୍ରୋଚ୍ ନେଇକି।
ଯେତେବେଳେ ସାର୍ ସୋସାଇଟିରେ ଗୋଟେ ସୁଇସାଇଡ଼ାଲ୍ ଅଧିକ ଦେଖାଯାଉଛି, ତେବେ ମେଣ୍ଟାଲ ହେଲ୍ଥ ଆଉ ଏଜୁକେସନ୍ ତାକୁ ନେଇକି କରାଗଲେ କେତେ ଉପାଦେୟ ହେବ ଏବଂ ଯୁବଗୋଷ୍ଠୀମାନେ କେତେ ସୁଇସାଇଡ଼ାଲ୍
ବହୁତ ଅଧିକା ହେବ। ମୋତେ ଲାଗୁଛି ବହୁତ ଅଧିକା ହେବ। କାରଣ ଆଜିକା ଡେଟ୍ରେ ମୋର ମନେ ଅଛି, ଆମ ପିଲାବେଳେ ମେଣ୍ଟାଲ ହେଲ୍ଥ ବୋଲି କିଛି ନଥିଲା ଆମର। ଆମେ ମେଣ୍ଟାଲ ହେଲ୍ଥ କ'ଣ ଜିନିଷ ବି ଜାଣୁନଥିଲୁ। ଆମେ ଆମର ଟୋଟାଲ ଆମର ପାଠ ପଢ଼ା ଆଉ ଖେଳରେ ଆମେ। କିନ୍ତୁ ସେତେବେଳେ ଥିଲା କ'ଣ ଆଡ଼ଭାଣ୍ଟେଜ୍, ଆମ ପାଖରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ଥିଲା। ଆମ ଘର ସାମ୍ନାରେ ପଡ଼ିଆକୁ ଯାଉଥିଲୁ ଖେଳିବା ପାଇଁ, ସ୍କୁଲରେ ଯାଉଥିଲୁ। ଆଜିକାଲି ସେଗୁଡ଼ାକ ନାହିଁ। ସ୍କୁଲ ମାନଙ୍କରେ ଏକ୍ସଟ୍ରା କରିକୁଲାର ନାଁରେ ସେମାନେ କେବଳ ଡିବେଟ୍, ଏସେ, ତାପରେ ଏଇ ଯେଉଁ ଫ୍ୟାନ୍ସି ଡ୍ରେସ୍, ସେଇଗୁଡ଼ାକରେ ଫୋକସ୍ ବେଶୀ। ଏ ସ୍ପୋର୍ଟସ୍ ଉପରେ ତାଙ୍କର ଫୋକସ୍ଟା କମିଯାଇଛି, ଯେଉଁଟାକି ବହୁତ ଏସେନ୍ସିଆଲ। ମୋତେ ଲାଗୁଛି ଆଗକୁ ଯାଇକି ଏବେ ଧୀରେ ଧୀରେ ସେଟା ଗ୍ରୋ କରୁଛି, ଧୀରେ ଧୀରେ, କିନ୍ତୁ ଆହୁରି ଗ୍ରୋ କରିବା ଦରକାର ସେଟା। ଆଉ ଆପଣ ଯେଉଁ ସୁଇସାଇଡ଼ କଥା କହୁଛନ୍ତି, ସୁଇସାଇଡ଼ କରିବାର ମେନ୍ ରିଜନ୍ ହେଲା ଯେତେବେଳେ ସିଙ୍ଗଲ ମାଇଣ୍ଡ ହେଇଯାନ୍ତି ସେମାନେ, ତାଙ୍କର ଫୋକସ୍ଟା ଲିମିଟେଡ଼ ହେଇଯାଏ। ଆମମାନଙ୍କ ବେଳକୁ ଆମେ ବିଭିନ୍ନ ପ୍ରକାର ଜିନିଷ କରୁଥିଲୁ, ଆକ୍ଟିଭିଟି ଆମର 15ଟା କି 18ଟା ବିଭିନ୍ନ ପ୍ରକାର ଆକ୍ଟିଭିଟି ରହୁଥିଲା। ଆଜିକା ଡେଟ୍ରେ ପିଲାଟା ଯାଉଛି, ସ୍କୁଲକୁ ଯାଉଛି, ପାଠ ସାଠ ପଢ଼ୁଛି, ଘରକୁ ଆସୁଛି, ଘରେ ଆସି ପାଠ ପଢ଼ୁଛି। ଏକ୍ସଟ୍ରା କରିବାକୁ ତା ପାଖରେ ସୋସିଆଲ ମିଡ଼ିଆ ଛାଡ଼ିଦେଲେ ଆଉ କିଛି ନାହିଁ। ଟିଭି ଦେଖିଲା କି ଘରେ ବସି ଇଏ କଲା। ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ବି ଟାଇମ୍ ନାହିଁ। ପ୍ୟାରେଣ୍ଟସ୍ ମାନେ କ'ଣ ଛୁଆଙ୍କ ପାଖରେ ଟାଇମ୍ ବି ଦେଇପାରୁନାହାନ୍ତି। ଅଫିସରୁ ଆସିଲେ ସେମାନେ ତାଙ୍କ ଟିଭି ଧରିକି ବସିଲେ କି ଇଏ କଲେ କିଛି ବି। ସୋ ବହୁତ ଏସେନ୍ସିଆଲ ଆଜିକା ଡେଟ୍ରେ କ'ଣ ପ୍ୟାରେଣ୍ଟସ୍ ଛୁଆଙ୍କ ଭିତରେ କମ୍ୟୁନିକେସନ୍ ଆଉ ସ୍କୁଲରୁ ଫେରିଲା ପରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସବୁଗୁଡ଼ାକ ଜାଣିବାଟା ବହୁତ ଏସେନ୍ସିଆଲ।